ପିଣ୍ଟୁ ନନ୍ଦଙ୍କ ମର ଶରୀର ପୁରୀ ସ୍ୱର୍ଗଦ୍ୱାରରେ ପଞ୍ଚଭୂତରେ ଲୀନ ହୋଇଛି ଏବଂ ବିଶେଷ ଭାବେ ଗୋଟେ ଶୋକାକୁଳ ପରିବେଶ ଖେଳି ଯାଇଥିଲା ଏବଂ ଯେଉଁ କଳାକାରଙ୍କୁ ଭଲ ପାଉଥିବା ଅନେକ ଲୋକ ମଧ୍ୟ ଏଠି ପହଞ୍ଚିଥିଲେ ଏବଂ ତାଙ୍କର ମଧ୍ୟ ଶେଷ ଦର୍ଶନ କରିଥିଲେ। ଏବଂ ସିଧାସଳଖ କିଛି କଳାପ୍ରେମୀ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ଏବଂ କିଛି ତାଙ୍କୁ ଭଲ ପାଉଥିବା ତାଙ୍କର ଶୁଭେଚ୍ଛୁ ମଧ୍ୟ କିଛି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ଯେହେତୁ ପଞ୍ଚଭୂତରେ ଲୀନ ହୋଇଛନ୍ତି ପିଣ୍ଟୁ ନନ୍ଦ, କାହିଁକିନା ଗୋଟେ ବର୍ଷିଆନ କଳାକାର ସେ ଥିଲେ, ଯାହାକୁ ନେଇକି ଆଜି ସାରା ଓଡ଼ିଶା ଝୁରୁଛି?
ମୁଁ ତାର ବେସିକାଲି ମାଉସୀ ପୁଅ, ବଡ଼ ମାଉସୀ ପୁଅ। ଆଉ ସେ ତ ମୋ ସାଙ୍ଗରେ ଓତପ୍ରୋତ ଭାବରେ ଥିଲା। ମୁଁ ଯେତେବେଳେ ଛୋଟବେଳଠୁ ସେ ମୋ ପାଖରେ ଥିଲା। ମୁଁ ଭୁବନେଶ୍ୱରରେ ଯେତେବେଳେ ଚାକିରି କରିଥିଲି, ମୋ ପାଖରେ ସବୁଯାକ ଭାଇ ଥିଲେ, ଆମ 8 9ଟା ଭାଇ। ଆଉ ପ୍ରଥମରେ ମୁଁ ଗୋଟିଏ ଭାଇକୁ ହରାଇଥିଲି, ଯିଏ ଅଭିରାମ ମିଶ୍ର, ଯିଏ ବି ମୋର ନିଜର ନାନୀ ପୁଅ। ସିଏ ବି ସତ୍ୟଜିତ ରାୟ ଫିଲ୍ମ ଇଣ୍ଡଷ୍ଟ୍ରିରେ ଚିଫ୍ କ୍ୟାମେରାମ୍ୟାନ୍ ଥିଲା। ସିଏ ବି, ଇଏ ଯେମିତି ପ୍ରତିଭା, ସିଏ ବି ସେମିତି ପ୍ରତିଭା। ସେମାନେ ଉଠି ଆସିଲା ବେଳେ ଆମକୁ ପଛରୁ ଟାଣିବାକୁ ହେବାକୁ ଗଲେ ସିଏ ଆମ ପାଖରୁ ଦୂରେଇଗଲା। ଆଉ ମୁଁ ବହୁତ କଷ୍ଟ ଲାଗୁଛି। ଏଇ ଯେ ମୋର ଟାଇଫଏଡ଼୍ ହେଇଥିଲା, ଏଇ ମାସେ ପୂର୍ବରୁ ମୋ ପାଖକୁ ଯାଇଥିଲା। ମୁଁ ବ୍ରହ୍ମପୁରରେ ରହୁଛି। ଆଉ ମୋ ତାକୁ କହିଲା, ଭାଇନା, କ'ଣ ଏମିତି ଦେହ ଖରାପ? ମୁଁ କହିଲି, ଦେହ ତ ସମସ୍ତଙ୍କର ଖରାପ ହେବ ନା, ମୁଁ ଆଉ ମୋର ଦେହ ବି ଭଲ ରହୁନି। ରହିଲା ସେ ଜଗତସିଂହପୁରରେ ରହିଲା 7-8 ଦିନ। ଆଉ ତା ଭଳିଆ ଏତେ ଫ୍ୟାମିଲାରିଟି, ଆମିକେବୁଲ୍ ବିହେଭିଅର୍ ନାହିଁ। ଖୁବ୍ ଲିଫ୍ଟ କମ୍ ସମୟ ଭିତରେ ସେ ଭୁବନେଶ୍ୱରରେ ଆସି ସେ ତାର ବେସ୍ ତିଆରି କଲା। ଯେଉଁ ଯେଉଁ ପ୍ରତିଭା, ବିଜୟ ମହାନ୍ତି ହୁଅନ୍ତୁ, ମିହିର ଦାସ ହୁଅନ୍ତୁ, ତାଙ୍କ ଲେବୁଲରେ ସେ କାମ କରିବାର ଯେଉଁ ମାନେ ସୌଭାଗ୍ୟ ପାଇଲା, ଆଉ ସେ ସେଥିରୁ ବର୍ନ ଆଉ ବିଲ୍ଟଅପ୍ ହେଇଗଲା। ଆମେ ଭାବୁଥିଲୁ ସେ ସେଇ ଲେବୁଲକୁ ଯିବ, କିନ୍ତୁ ଦୁର୍ଭାଗ୍ୟବଶତଃ ପ୍ରଭୁ ଜଗନ୍ନାଥ ତାକୁ ଆମେ ବୁଢ଼ା ବୁଢ଼ା ବଞ୍ଚିଥିବା ଭିତରେ ବି ତାକୁ ନେଇଗଲେ।
ନିଶ୍ଚିତ ଭାବେ, କାହିଁକିନା ଦେଖନ୍ତୁ, 1996ରେ କ୍ୟାରିୟର ଆରମ୍ଭ କରିଥିବା ପିଣ୍ଟୁ ନନ୍ଦ ବେଶ ଖୁବ୍ ଶୀଘ୍ର ମଧ୍ୟ ଲୋକଙ୍କର ଗୋଟେ କହିପାରିବା ବେଶ ଆଦର ସାଉଁଟି ଥିଲେ ଏବଂ ଶେଷରେ ଆଜି ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି ଏବଂ ପଞ୍ଚଭୂତରେ ଲୀନ ହୋଇଛନ୍ତି ଏବଂ ତାଙ୍କୁ ଭଲ ପାଉଥିବା ଲୋକେ ମଧ୍ୟ ଆସି ଏଠି ଶେଷ ଦର୍ଶନ କରିଛନ୍ତି। ଆଉ କିଛି ମଧ୍ୟ ସାଧାରଣ ଲୋକ ଅଛନ୍ତି, ସେମାନଙ୍କର ଯୁବପିଢ଼ି ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜି ପିଣ୍ଟୁ ନନ୍ଦଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି, ପଞ୍ଚଭୂତରେ ଲୀନ ହୋଇଛି, ଆପଣ ଆସି ଦର୍ଶନ ଶେଷ ଦର୍ଶନ କରିଛନ୍ତି?
ଆଜ୍ଞା, ଆମେ ଆସିଲୁ ସ୍ୱର୍ଗଦ୍ୱାର। ପିଣ୍ଟୁ ନନ୍ଦ ଖବର ପାଇଲୁ ଯେ ପିଣ୍ଟୁ ନନ୍ଦ କ'ଣ ଏକ୍ସପାୟାର କରିଯାଇଛନ୍ତି ବୋଲି ଖବର ପାଇକି ଆମେ ଆସି ଦେଖିବା ପାଇଁ ଆସିଲା ବେଳକୁ ତାଙ୍କ ଶବ ଏଠି ଦାହ କରାଯାଉଛି। ଭଲ ଆର୍ଟିଷ୍ଟ ଜଣେ ସେ ଥିଲେ। ସବୁ ଫିଲ୍ମ ଆମେ ଦେଖୁ, ବହୁତ ବଢ଼ିଆ ଲୋକ ସେ ପିଣ୍ଟୁ ନନ୍ଦ।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲୁ, ଦେଖୁଥିଲେ କିଭଳି ଭାବରେ ସେ ପଞ୍ଚଭୂତରେ ଲୀନ ହୋଇଛନ୍ତି, କାହିଁକିନା 1996 ଚଳଚ୍ଚିତ୍ର ପ୍ରବେଶ କରିଥିଲେ ଏବଂ କୋଇଲି ଚଳଚ୍ଚିତ୍ରରୁ ଆରମ୍ଭ ହୋଇଥିଲା ତାଙ୍କର କ୍ୟାରିୟର ଆରମ୍ଭ ହୋଇଥିଲା ଏବଂ ଦୂରଦର୍ଶନରେ ଯେଉଁ ପ୍ରସାରିତ ରାଣ୍ଡି ପୁଅ ଅନନ୍ତା ତାଙ୍କୁ ବେଶ କହିବା ଲୋକପ୍ରିୟ କରିଥିଲା ପିଣ୍ଟୁ ନନ୍ଦଙ୍କୁ। ଏବଂ ଯେତେବେଳେ ପୁରୀ ସ୍ୱର୍ଗଦ୍ୱାରରେ ସେ ଆସି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି, ଏଠି ପ୍ରାୟ ହଜାର ହଜାର ତାଙ୍କୁ ଭଲ ପାଉଥିବା ଏବଂ କଳାପ୍ରେମୀ ଆସି ତାଙ୍କ ଶେଷ ଦର୍ଶନ କରିଥିଲେ। ଏବଂ ସିଧାସଳଖ କହିବା, ଗୋଟେ ମନରେ ଦୁଃଖ ରହିଗଲା, ହୁଏତ ରାଜ୍ୟ ସରକାର ଚାହିଁଥିଲେ ହୁଏତ ସେ ବଞ୍ଚି ପାରିଥାନ୍ତେ, ଏଇଭଳି ଏକ ଅଭିଯୋଗ ହେଉଛି। ତେବେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ କାହିଁକି, କେଉଁଠି ରହିଲା, ଅର୍ଥର ଅଭାବ ରହିଲା ନା ସହଯୋଗର ଅଭାବ ରହିଲା, ସେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ କହିପାରିବା, ଗୋଟେ ଶୋକାକୁଳ ପରିବେଶରେ ପୁରୀ ସ୍ୱର୍ଗଦ୍ୱାରରେ ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି ଏବଂ ତାଙ୍କର ବଡ଼ ପୁଅ ସାଇପ୍ରସାଦ ଯିଏକି ସେ ମୁଖାଗ୍ନି ଦେଇଥିଲେ, ଗୋଟେ ଶୋକାକୁଳ ପରିବେଶ ଭିତରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେଇଛି ପୁରୀ ସ୍ୱର୍ଗଦ୍ୱାର।